ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲିକା, ମୋ ଚ୍ୟାନେଲ୍ ସୋନାଲିକା ଲାଇଫ୍କୁ ସ୍ୱାଗତ କରୁଛି। ଗୁଡ଼୍ ଇଭିନିଂ। ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ବ୍ଲଗ୍ ସନ୍ଧ୍ୟାରୁ ଷ୍ଟାର୍ଟ କରୁଛି। ଆଜି ମୁଁ ଫ୍ରି ବ୍ଲଗ୍ କରୁଛି, କିଛି ନାହିଁ, ଏମିତି ମୋ ଲାଇଫ୍ର କିଛି ସେୟାର କରିଦେଉଛି। ଏବେ ଇଭିନିଂ ଟାଇମ୍ରେ ମୁଁ ଯାଉଛି ମାର୍କେଟ, ତ ମୁଁ କିଛି ଆଣିବାର ଅଛି, ଦୋକାନ ଖୋଲା ଅଛି କି ନାହିଁ, ତ ମୁଁ ଯାଉଛି ମୋ ଝିଅକୁ ସାଙ୍ଗରେ ନେଇକି। ଜିଦି କରୁଥିଲା, ମୁଁ କହିଲି ଟିକେ ବୁଲି ଆସିବା, ବହୁତ ଦିନ ପରେ ଯାଇନୁ ପାର୍କ ଏ କରୋନା ପାଇଁ, ତ ଯାଉଛୁ ବୁଲି ଆସିଛୁ। ଝିଅ ଏଠି ଆଗରେ ଚାଲିଗଲାଣି, ଗ୍ରିଲ୍ ପାଖରେ ଠିଆ ହେଇଛି। ମୁଁ ଯାଉଛି, କେଉଁ ପାର୍କ ଯାଉଛି ଆପଣଙ୍କୁ କହିବି। ରାସ୍ତାରେ ବର୍ଷା ହେଇଛି କେମିତି ଦେଖନ୍ତୁ, ରାସ୍ତା ପୁରା ଓଦା ହେଇକି। ଏବେ 2 ଘଣ୍ଟା ହେଲା ବର୍ଷା ବନ୍ଦ ଅଛି, ତ ଟିକେ ଟିକେ ଶୁଖି ଯାଇଛି। ବର୍ଷା ଦିନ ଚାରିଆଡ଼େ ସନ୍ତସନ୍ତିଆ। ପାର୍କରେ ଆମେ ପହଞ୍ଚି ଗଲୁଣି। ଏଇଟା ହେଉଛି କେଳୁଚରଣ ପାର୍କ। ଦେଖନ୍ତୁ ପାର୍କରେ ବି କେତେ ପାଣି ଅଛି ଟିକେ ଟିକେ। ଏବେ କରୋନା ପାଇଁ ଏତେ ଲୋକ ନାହାନ୍ତି, ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ୁଛି, ସେଥିପାଇଁ ପାର୍କ ବନ୍ଦ ଥିଲା ବହୁତ ଦିନ। କିଛି ଦିନ ହେଲା ଛୋଟ ପିଲାଙ୍କ, ମୁଁ ଜାଣିନଥିଲି ଛୋଟ ପିଲା ଆସୁଛନ୍ତି ବୋଲି। ଝିଅ କହିଲା ହଁ ଆସୁଛନ୍ତି, ତ ମୁଁ ଝିଅକୁ ନେଇକି ଆସିଛି। ଟିକେ ପୁରା ତ ପାର୍କ ବୁଲି ପାରିବିନି, ବହୁତ ବଡ଼ ପାର୍କ, ଇଭିନିଂ ହେଇଗଲାଣି। ମୋର କିଛି ନେବାର ଅଛି ଇଏ, ତ ଖାଲି ଟିକେ ବୁଲିକି ଝିଅ ସହିତ ପଳେଇ ଆସିବି। ତ ଏଠି ଝିଅ ଜିଦି କଲା ଟିକେ ଦୋଳି ଖେଳିବାକୁ, ମୁଁ କହିଲି ହଉ ଖେଳିଦେ ଟିକେ। ଆଉ କେବେ ପାର୍କଟା ପୁରା ଦେଖେଇବି, ଖରା ହେଇଥିବ। ବର୍ଷା ସନ୍ତସନ୍ତିଆରେ ଭିତରକୁ ଯିବାକୁ ଇଚ୍ଛା ହେଲାନି। ପିଲା ବି ଏତେ ନାହାନ୍ତି, ଆଗରୁ ପୁରା ଏଠି ସିଟ୍ ମିଳେନି, ଝୁଲାରେ ପିଲାମାନେ ସବୁ ବସି ଖେଳୁଥାନ୍ତି। ତ ଝିଅ ଟିକେ ଏଠି ଦୋଳି ଖେଳି ଦଉଛି। କେଳୁଚରଣ ପାର୍କଟା ବହୁତ ବଡ଼ ପାର୍କ। ଏବେ ତ ସବୁ ପାର୍କରେ ଜିମ୍, ଆପଣ ଚାହିଁଲେ ଏକ୍ସରସାଇଜ ସବୁ କରିପାରିବେ, କିନ୍ତୁ ଏଇ କରୋନା ପାଇଁ କେହି କରୁନାହାନ୍ତି, ସେଇଟା ୟୁଜ୍ କରୁନାହାନ୍ତି, ଟଚ୍ କରୁନାହାନ୍ତି। ପିଲାମାନଙ୍କର ପାର୍କଟା ଆମ ଘରରୁ ବହୁତ ପାଖ। ପିଲାମାନଙ୍କ ମାଇଣ୍ଡ ଫ୍ରି ପାଇଁ ସଣ୍ଡେ ସଟରଡେ ଛୁଟି ହେଲେ ହଲିଡ଼େରେ ଛୁଆଙ୍କୁ ନେଇ ଆସିଲେ ବୁଲେଇ ଦେଲେ ଛୁଆଙ୍କ ମାଇଣ୍ଡ ଫ୍ରି ହେଇଯାଏ। ଛୁଆଙ୍କୁ ତ ବାହାରେ ବୁଲିବା, କିଛି ଟେଷ୍ଟି ଟେଷ୍ଟି ଖାଇବା, ଏଇଟା ତ ବହୁତ ଭଲ ଲାଗେ। ତ ଝିଅ କହିଲା ପାର୍କ ଖେଳି ସାରିଲା ପରେ କିଛି ଖାଇବ, ତ ବାହାର ଖାଦ୍ୟ ବି ବର୍ଷା ଦିନେ ଏତେ ଖାଇବା ଭଲ ନୁହେଁ ଦେହ ପାଇଁ। ତ ମୁଁ ସେଥିପାଇଁ ଗୁପଚୁପ୍ ନେଇ ଆସିଲି, ମୁଁ କହିଲି ଘରେ ଖାଇବା। ତ ଏଠି କିଛି ମୋର ଷ୍ଟେସନାରୀ କିଣିବାର ଥିଲା, ତ ମୁଁ ଯେଉଁଟା ଖୋଜୁଥିଲି ସେଇଟା ମିଳିଲାନି। ମୁଁ ଜଷ୍ଟ ଖାଲି ଚୁଡ଼ି ଆଉ ଗୋଟେ ବିନ୍ଦି ଧରି ପଳେଇ ଆସିଲି। ଆମେ ପାର୍କରୁ ଗୁପଚୁପ୍ ନେଇ ଆସିଥିଲୁ। ଗୁପଚୁପ୍ ବାହାରେ ତ ଖାଇଲେ, ମୁଁ କହିଲି ଘରେ ଆସି ମିଶିକି ଖାଇବା। ପାର୍କ ଚାଲିକି ଥକି ଯାଇଥିଲୁ, ଘରକୁ ଆସି ପହଞ୍ଚିଲୁ। ତ ଏଠି ମୁଁ ପ୍ଲେଟ୍ରେ ଗୁପଚୁପ୍ ଗୁଡ଼ା ରଖିକି ଗୋଟେ ଗୋଟେ କରି ଆମେ ମା ପୁଅ ଝିଅ ତିନି ଜଣ ଯାକ ଖାଉଛୁ। ଗୁପଚୁପ୍ ବହୁତ ଟେଷ୍ଟି ଅଛି। ଯେତେ ଘରେ କଲେ ବି ବାହାରୁ ଆଣିଲେ ଟେଷ୍ଟି ଟିକେ ଲାଗେ ସବୁ ଜିନିଷ, କାରଣ ପରିଶ୍ରମ କରିବାକୁ ପଡ଼େନି, ସାଙ୍ଗେ ସାଙ୍ଗେ ମିଳିଯାଏ, ବହୁତ ଟେଷ୍ଟି। ତ ମୁଁ ଆଜି କିଛି ସୁଟିଂ କରିପାରିନି, ଏଇଟା ସେମିତି ଆମର ଆକ୍ଟିଭିଟି ଯାହା ଥିଲା ତାକୁ ସୁଟିଂ କରି ଆପଣଙ୍କ ସହିତ ସେୟାର କରିଦେଇଛି।
ତ ଆପଣଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। କରୋନା ଆପଣ ସମସ୍ତଙ୍କୁ ଭଲରେ ଥାଆନ୍ତୁ, କରୋନାରୁ ବଞ୍ଚିକି ଥାଆନ୍ତୁ। ତ ମୁଁ ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି। ଯଦି ଭଲ ଲାଗେ ତ ଗୋଟେ ଲାଇକ୍ କରିଦେବେ। ଆମର ଏଠି ଗୁପଚୁପ୍ ମସ୍ତି ଚାଲିଛି। ରଖୁଛି, bye bye. Thank you for watching my channel. ମୋ ପୁଅ ତ ଗୁପଚୁପ୍ ଏତେ ଖାଇପାରେନି, ଟିକେ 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 କରି ଖାଉଛି। ଖଟା ଖଟି ଖାଇଲେ ତ ଛୁଆଙ୍କ ପାଟି ଅଟୋମେଟିକ୍ ଚାଲିବ। ଝିଅର ବହୁତ ଫେଭରାଇଟ୍। ଆଉ ରହୁଛି, ବାଏ ବାଏ।